ତମେ ନିଜେ ନିଜେ ମ୍ୟାଗି ଖାଉଛ?
ଦେଖ।
ୱାଓ।
ୟମି।
ୟମି।
ଦେଖ ତ ଗାଇସ୍, ଏବେ ମୁଁ ମ୍ୟାଗି ଖାଉଛି। ଦେଖ, ୟେଲୋ କଲର ମ୍ୟାଗି।
ମ୍ୟାଗି ଖାଉଛ?
ସ୍ପାଇସି ଅଛି।
ସ୍ପାଇସି।
ମୋତେ ସ୍ପାଇସି ଭଲ ଲାଗେ।
ଓହୋ।
ମୁଁ ଏବେ ବଡ଼ ହେଲେ ସେଇଟା।
ଭଲରେ ଧରନା, ସ୍ପୁନଟା ଭଲରେ ଧରିକିନା ଖାଆନ୍ତି।
ଏମିତି।
ହୁଁ, ରାଇଟ୍ ହ୍ୟାଣ୍ଡରେ ଧରିକିନା।
ଏଇ।
Very good. ସେମିତି ଟିକେ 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 କରନା, ତାପରେ ବେଶୀ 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 କରିନା ଖାଇବ। ତାପରେ ମୋ ଝିଅ ସବୁ ଶିଖିଯିବ।
ବଡ଼ ହେଲେ ମ୍ୟାଗି ଶିଖିଯିବି। ଚୁଡ଼ା ଶିଖିଯିବି। ସ୍କୁଲ ଚାଲି ଚାଲିକି ଶିଖିଯିବି। ଗୋଡ଼ ବାଟ ଶିଖିଯିବି। ଏଇଠି ଯୋଉ ନାହିଁ, ପୁରା ବାଟ ଏମିତି ଏମିତି ଆସିଯିବି। ତାପରେ ପହଞ୍ଚିବି, ଗେଟ୍ ଖୋଲିବି, ଚାବି ଖୋଲିଦେବି। ଆଉ ମୁଁ ନିଜେ
ହଉ, ନିଜେ ନିଜେ ଏବେ ଖାଅ, ଓକେ? ଜଲ୍ଦି ଜଲ୍ଦି ଖାଇଦବ, ଓକେ? ସୋ ଆମେ ରିସେଣ୍ଟଲି ଆମେ ଯାଇଥିଲୁ ଶିରିଡ଼ି, ତ ସେଇଠୁ ଆମେ ଆଣିଛୁ, ଏଇଟା ହେଲା ବୁନ୍ଦି ପ୍ରସାଦ। ତ ଆପଣମାନଙ୍କୁ ଏଇଟା ଶିରିଡ଼ି ମନ୍ଦିରରେ ଫ୍ରି ଅଫ୍ କଷ୍ଟ ମିଳିଯାଉଛି। ଏଇଟା ଗୋଟେ ମ୍ୟାଗ୍ନେଟ୍, ଏଇଟା ଗୋଟେ କାର୍ରେ ରଖିବା ପାଇଁ ମୁଁ ସାଇବାବାଙ୍କର ଆଣିଥିଲି। ଏଇଟା ଜଷ୍ଟ ସାଇବାବାଙ୍କ ମନ୍ଦିର ସାମ୍ନାରୁ ମୁଁ ଗୋଟେ ମୂର୍ତ୍ତିଟା ଆଣିଛି। ଆଉ ଏଇଟା ହେଲା ପ୍ରସାଦ, କାରଣ ଯେଉଁ ଆମେ ଯେଉଁ ଆସିଛୁ, ତ ଏଇଟା ଆମେ ଭୋଗ ଲଗେଇଥିଲୁ। ଏ ଦୁଇଟା ପ୍ୟାକେଟ୍ ଆମେ ଭୋଗ ଲଗେଇଥିଲୁ। ତ ଆମ ଏଇଟା ଆମେ ରୁଦ୍ରାକ୍ଷ ମିଳୁଥିଲା ସେଇଠି, ତ ଏଇଟା ପିଓର ରୁଦ୍ରାକ୍ଷ, ତ ଆମେମାନେ ସେଇଠୁ ଆଣିଥିଲୁ। ଆଉ ଏଇଟା ଲଡ଼ୁ ପ୍ରସାଦ ଏଇଠି ନେବର୍ସମାନଙ୍କୁ ଦେବା ପାଇଁ। ଏଇଟା ଗୋଟେ ଚୁନରି। ଆମମାନେ ଯେତେବେଳେ ଯେଉଁ ସାଇବାବା ମନ୍ଦିର ପଶିଲା ଭିତରୁ ହିଁ ଆମେମାନେ ପ୍ରସାଦ ଆଉ ଏଇ ଚୁନରି ଦେଇ ଆଣିଥିଲୁ। ଆଉ ଏଇ ସବୁ ଫ୍ରି ଅଫ୍ କଷ୍ଟରେ ଏଇ ବୁନ୍ଦି ପ୍ରସାଦ ମିଳୁଥିଲା, ତ ଜଣକୁ ଗୋଟେ ଗୋଟେ ପ୍ୟାକେଟ୍ ନିଆହେଉଥିଲା ତା ଭିତରେ। ଆଉ ଏଇଟା ହେଲା କିଛିଟା ବିଭୂତି ମୁଁ ଆଣିଛି। ଏଇଟା ଯେଉଁ ଆମେ ଯାଇଥିଲୁ ପଞ୍ଚବଟୀ, ଯେଉଁଠି ରାମକୁଣ୍ଡ ଅଛି, ତ ସେଇଠୁ ଗୋଦାବରୀ ନଦୀ। ଆଉ ଏଇଟା ଗୋଟେ କଡ଼ା ଆଣିଥିଲୁ ତାଙ୍କ ଫ୍ରେଣ୍ଡଙ୍କ ପାଇଁ। ଏଇଟା ଆଉ କିଛି ପ୍ରସାଦ ଅଫିସରେ ଆଉ ନେବର୍ସମାନଙ୍କୁ ଦେବା ପାଇଁ, ତ ଏକ୍ସଟ୍ରା କିଛିଟା ଆଣିଥିଲୁ। ଏଇସବୁ ଏକ୍ସଟ୍ରା ଲଡ଼ୁ ବି ଆଣିଥିଲୁ ପ୍ରସାଦ। ଏଇଟା ବି ଗୋଟେ ଆମେ ମୂର୍ତ୍ତି ଟାଇପ୍ର ଗୋଟେ କ'ଣ ଗୋଟେ ଆଣିଛୁ ଏଇଟା। ଆଉ ଏଇଟା ବି ସେ ସାଇବାବାଙ୍କ ମୂର୍ତ୍ତି। ତ ଏମିତି ସବୁ କିଛି ଆଣିଥିଲୁ ଆମେ। ସେଠି ବି ଗୋଟେ ଆମେ ପ୍ରସାଦଟା ଆଣିଛୁ ଏଇଠୁ ସାଇବାବାଙ୍କ ପାଖରୁ। ତ ଏଇସବୁ ଜିନିଷ ଆମେ ଆଣିଥିଲୁ। ଆଉ ଶିରିଡ଼ି ଯେହେତୁ ଯାଇଛୁ, ତ କିଛି ତ ଗୋଟେ ସପିଂ କରିବାର ଥିଲା, ତ ସେଥିପାଇଁ ଆମେ ବିଭୂତି ପ୍ରସାଦ। ଆଉ ଏଇ ଯେଉଁ ଚୁଡ଼ିଟା ମୁଁ ସୀତା ଯେଉଁଠି ଅପହରଣ ହେଇଥିଲେ ଆଉ ସୀତା ଯେଉଁଠି ରହିଥିଲେ, ସୀତା ଗୁମ୍ଫାରୁ ମୁଁ ଏଇ ଶଙ୍ଖା ଆଣିଥିଲି। ତ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ଆପଣ କେତେ।